ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ ଧୁମଧାମରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଯାଇଛି। କରଞ୍ଜିଆର ଚାରିଟି ମଣ୍ଡପ ଦୋଳରେ ମା ଲକ୍ଷ୍ମୀଙ୍କ ଆରାଧନା ଖୁବ୍ ଭକ୍ତି ସହକାରେ ଲୋକେ କରୁଥିବା ଦେଖିବାକୁ ମିଳିଥିଲା। ସହରର ସର୍ବପୁରାତନ କୁମାର ଉତ୍ସବ କମିଟି ଏବର୍ଷ ତାର 61ତମ କୁମାର ଉତ୍ସବ ପାଳନ କରିଥିଲା। 3 ଦିନ ଧରି ମଣ୍ଡପରେ ପୂଜା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ବିଭିନ୍ନ ପ୍ରତିଯୋଗିତାମାନ ଆୟୋଜିତ ହୋଇଥିଲା। କାଳିଆ ପ୍ରେମୀ ଭଜନ ଗ୍ରୁପ ଦ୍ୱାରା ଭଜନ ସନ୍ଧ୍ୟା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଗତକାଲି ପୂଜାର ଶେଷ ଦିବସ ସନ୍ଧ୍ୟାରେ ନୃତ୍ୟ ଓ ବିଭିନ୍ନ ପ୍ରତିଯୋଗିତା ଆୟୋଜନ ହେବା ସହିତ ପୁରସ୍କାର ବିତରଣ କରାଯାଇଥିଲା। ସନ୍ଧ୍ୟାରେ କମିଟିର ସଭାପତି ଗିରିଧାରୀ ପୃଷ୍ଟିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ଅତିଥି ରୂପେ ବରିଷ୍ଠ ସଭ୍ୟ ଗଜେନ୍ଦ୍ରନାଥ ସାହୁ, ଗୌରହରି ପୃଷ୍ଟି, ଯତୀନ୍ଦ୍ର ସାହୁ, କୁମାର ଉତ୍ସବର କମିଟିର ଉପସଭାପତି ପିପୁନ ସାହୁ, ସମ୍ପାଦକ ଆଲୋକ ରାଜ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରିଥିଲେ। କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।